ନରୀଙ୍କ ଲୁହ ମିଛ ନା ଓନର ନାଣ୍ଡୁ ବାବୁଙ୍କ ସିସିଟିଭି? ଅଭିନେତାଙ୍କୁ ଚଣ୍ଡିଖୋଲ ଡାକିଲେ, ଅଦା ଭଳି ଛେଚିଲେ।
ମୋତେ ବାଡ଼େଇଛନ୍ତି କେବଳ ନାଣ୍ଡୁବାବୁ ଅନନ୍ତ ନାରାୟଣ ଧଳ। ମୋ ଛାତିକି ମାରିକି ଯାହା ଡାକିଲେ, ମୁଁ ମାଡ଼ ଭୟରେ ସବୁ ଲେଖିଛି।
36ଟା କ୍ୟାମେରା ଲାଗିଛି। କ'ଣ ମାଡ଼ ହେଲା କେହି ଜାଣିଲେନି, ସେଇ ଜାଣିଲା।
କାଚ ଘରେ କୁଆ ଛୁଆ ମାଡ଼ ଖାଇ ମଞ୍ଚରେ ଭୋ ଭୋ କାନ୍ଦିଲେ। ପଇସା ବଢ଼ାଇ ଜାଲିଆତି କରୁଥିଲେ ନରୀ ନା ଡିଲ୍ ହେଲା ଡିଲେ? ଆଉ ନରୀଙ୍କ ତାଲିକା, ପଇସା ବଢ଼ାଇ ଚାକିରିରେ ଜଏନ ନ କରିବା।
ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ନରୀ ପଣ୍ଡା ଓରଫ ଡାଙ୍ଗ। ଏ ବର୍ଷ 25-26 ସମ୍ରାଟ ତୁଳସୀ ନାଟ୍ୟ ଦେଖିବାକୁ ପାଇବ ମୋତେ।
ଏମିତି ସମ୍ରାଟ ତୁଳସୀ ମାଲିକଙ୍କ ଅସଲ ସାମ୍ରାଜ୍ୟ ନା ନରୀଙ୍କ ନାଟକ? ନାଣ୍ଡୁ ନରୀ ନାଟକ ମଞ୍ଚରେ କମ୍, ବାହାରେ ଚାଲିଛି ଅଧିକ ଯାତ୍ରା। ମୋବାଇଲ ଟିଭିରେ ନାଟକ ଦେଖୁଛନ୍ତି ଦର୍ଶକ। ବହିରେ ଭିଲେନ୍ ନିଜେ ସାଜିଗଲେ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ଆଉ କମେଡିଆନ ନରୀ ପଣ୍ଡା ଓରଫ ଡାଙ୍ଗ ସାଜିଲେ ବହିର ମେନ୍ କ୍ୟାରେକ୍ଟର। ହସାଉଥିବା ଅଭିନେତା କାନ୍ଦି କାନ୍ଦି ଆସିଲେ। କାଚ କମରା ଭିତରେ ପ୍ରଯୋଜକଙ୍କ ରିହର୍ସାଲରେ ଲୁହ ଝରାଇଲେ। ମାଲିକ ନୁହେଁ, ସେ ଅସଲ ଗୁଣ୍ଡା ବୋଲି ଅଭିଯୋଗ କଲେ। ଏ ହେଉଛନ୍ତି ସେହି ନାଣ୍ଡୁ ବାବୁ, ଯିଏ ଚଣ୍ଡିଖୋଲରୁ କେନ୍ଦ୍ରାପଡ଼ା ଯିବା ବାଟରେ ଖୋଲିଛନ୍ତି ଢାବା। ଆଉ ସେଇ ଢାବାରେ କାଚ ଘରେ ବସି କାରସାଦି କରନ୍ତି। ଅଗ୍ରିମ ଫେରାଇବା ପାଇଁ ହାସ୍ୟ ଅଭିନେତା ନରୀ ପଣ୍ଡାଙ୍କୁ ଡାକନ୍ତି। ଟଙ୍କା ଫେରାଇବାକୁ ଯାଇଥିବା ବେଳେ ମାଲିକ ନାଣ୍ଡୁ ଉଲଗ୍ନ କରି କୁଆଛୁଆ ମାଡ଼ ମାରନ୍ତି।